କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବ।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ଏଥର ନୂଆ ବର୍ଷରେ ଡବଲ ଖୁସି। ଏକାଥରେ ମିଳିବାକୁ ଯାଉଛି ଦୁଇଟି କିସ୍ତି। ଅର୍ଥାତ୍ ଏଥର ନୂଆ ବର୍ଷରେ ସୁଭଦ୍ରା ହିତାଧିକାରୀମାନେ ପାଇବେ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଅର୍ଥାତ୍ ଏକାବେଳେ ଦୁଇଟି କିସ୍ତି ମିଳିବାକୁ ଯାଉଛି ସୁଭଦ୍ରା ହିତାଧିକାରୀମାନଙ୍କୁ। ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି, ସେମାନଙ୍କୁ ଯୋଡ଼ାଯାଉଛି ସୁଭଦ୍ରା ପୋର୍ଟାଲରେ। ଯେଉଁମାନେ ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏ ସୂଚନା ଅନୁସାରେ ଏଲିଜିବଲ୍ ହେବେ, ସେମାନେ ଆସନ୍ତା ନୂଆ ବର୍ଷରେ ମିଳିବାକୁ ଯାଉଥିବା ସୁଭଦ୍ରା ଟଙ୍କା ପାଇପାରିବେ। ଏପର୍ଯ୍ୟନ୍ତ ପ୍ରାୟ 1,03,89,801 ମହିଳା ସୁଭଦ୍ରାର ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି। ସେମାନଙ୍କ ମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରାର ସମସ୍ତ କିସ୍ତି ଟଙ୍କା ପାଇସାରିଲେଣି। ଅର୍ଥାତ୍ ସୁଭଦ୍ରାରେ ମିଳିଥିବା ତିନୋଟି କିସ୍ତିରେ 5000 ଟଙ୍କା ଲେଖାଏଁ 15,000 ଟଙ୍କା ପାଇସାରିଛନ୍ତି। ଏଥର ମଧ୍ୟ ପାଇବେ ଚତୁର୍ଥ କିସ୍ତି ଟଙ୍କା। ସୂଚନା ଅନୁସାରେ, ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିଲେ ଏବଂ ସେମାନେ ସୁଭଦ୍ରା ଅଭିଯୋଗ ପୋର୍ଟାଲରେ ଅଭିଯୋଗ କରିଛନ୍ତି, ସେମାନଙ୍କ ଘରକୁ ଘର ବୁଲି ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଓ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 17 ଲକ୍ଷ ମହିଳା ସାମିଲ ହୋଇସାରିଲେଣି ସୁଭଦ୍ରା ଯୋଜନାରେ। ଆସନ୍ତା ମାସ ସୁଦ୍ଧା ସମସ୍ତ ବାଦ୍ ପଡ଼ିଥିବା ମହିଳାଙ୍କୁ ପୁଣି ଥରେ ସାମିଲ କରାଯିବ। ଏଥର ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଗଣମାଧ୍ୟମକୁ ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଏଇ ବହୁତ ସର୍ଟଲି ଗୋଟେ ପୋର୍ଟାଲ ଖୋଲିଛୁ ସୁଭଦ୍ରାର, ଯେଉଁଥିରେ ଆମେ 21 ବର୍ଷ ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ଼୍ କରୁଛୁ ଏବଂ ଏନ୍ଏଫ୍ଏସ୍ ଡାଟା ଅନୁଯାୟୀ ବା ଏସ୍ଏଫ୍ଏସ୍ର ଡାଟା ଅନୁଯାୟୀ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଥିଲୁ, ଯିଏ ନୂଆ କରି ଯୋଡ଼ି ହେଉଛନ୍ତି ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାରେ ମିଳିଥିବା ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।